ମହାଶିବରାତ୍ରି ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଅନ୍ୟତମ। ଏହି ଦିନ ମହାଦେବଙ୍କ ଭକ୍ତମାନେ ଏ ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆମେ କାହିଁକି ମହାଶିବରାତ୍ରି ପାଳନ କରୁ? କ'ଣ ରହିଛି ଏହାର ପୁରାଣର ସତ୍ୟାସତ୍ୟ? ତେବେ ଆସନ୍ତୁ ଜାଣିମା ଏହା ପଛର ରହସ୍ୟକୁ। ଏ ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଓଡ଼ିଆ ପକ୍ଷ ଅନୁସାରେ ମାଘ ମାସ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଭାରତର ପୌରାଣିକ କଥା ଅନୁସାରେ ମହାଶିବରାତ୍ରି ମଧ୍ୟରାତ୍ରିରେ ଭଗବାନ ଶିବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ପ୍ରଥମ ଥର ପାଇଁ ଭଗବାନ ବିଷ୍ଣୁ ଓ ବ୍ରହ୍ମା ଶିବଲିଙ୍ଗକୁ ପୂଜା କରିଥିଲେ। ଏଥିପାଇଁ ମହାଶିବରାତ୍ରିକୁ ଭଗବାନ ଶିବଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଏ। ଏହାଛଡ଼ା ଏ ଦିନକୁ ପାଳନ କରିବା ପାଇଁ ବହୁତ କାରଣ ଅଛି। ସେଥିମଧ୍ୟରୁ କିଛି ବିଜ୍ଞ ପୁରୁଷଙ୍କ ମତରେ ଏ ଦିନ ପ୍ରଭୁ ଶଙ୍କର ଓ ମାତା ପାର୍ବତୀଙ୍କର ବିବାହ ବନ୍ଧନ ହୋଇଥିଲା। ଆଉ କେତେ ମୁନିଜ୍ଞାନୀଙ୍କ ମତରେ ଏହି ଦିନ ସମୁଦ୍ର ମନ୍ଥନରୁ ମିଳିଥିବା ବିଷକୁ ପାନ କରି ଭଗବାନ ଶଙ୍କର ନୀଳକଣ୍ଠ ନାମରେ ପରିଣତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମହାଶିବରାତ୍ରି ପାଳନର ସଠିକ୍ ରହସ୍ୟ କ'ଣ? କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ମତାମତ ଦିଅନ୍ତୁ। ଧନ୍ୟବାଦ।